ମଞ୍ଚରେ ଘୁଷୁରୀ ମାଂସ ଖାଇବା ଓ ବିଷାକ୍ତ ସାପ ଖେଳିବା ଭିଡିଓ ଭାଇରାଲ। ରାମାୟଣ ନାଚ ପରିବେଷଣ ସମୟରେ ମଞ୍ଚ ଉପରେ ଜିଅନ୍ତା ଘୁଷୁରୀକୁ ଝୁଣି ଝୁଣି ଖାଇଲେ କଳାକାର ବୀରାୟୁଧ ରାକ୍ଷସ। ଏଭଳି ଦୃଶ୍ୟ ପ୍ରତୀୟମାନ ହୋଇଥିଲା ହିଞ୍ଜିଳି ବ୍ଲକ ରାଳବ ଗ୍ରାମରେ କାଞ୍ଚି ଅଁଳା ଯାତ୍ରାରେ। ଏପରିକି ଜିଅନ୍ତା ବିଷଧର ସାପକୁ ମଞ୍ଚ ଉପରେ ଖେଳିବା ଭିଡିଓ ଏବେ ଭାଇରାଲ ହେଉଛି। ଏଭଳି ଦୃଶ୍ୟ ଦେଖାଇବା ଉଭୟ ଦର୍ଶକ ଓ ସାପ ପାଇଁ ବିପଦଜନକ ଅଟେ। ଏଠି ବନ୍ୟପ୍ରାଣୀ ଆଇନର ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି ମଞ୍ଚରେ ପ୍ରଦର୍ଶନ କରାଉଥିବା କଳାକାର। ସେ ଯାତ୍ରା ହେଉ କିମ୍ବା ନାଟକ, ତାକୁ ଅଧିକ ଜୀବନ୍ତ କରିବା ପାଇଁ ଏହାର ଉଦ୍ଦେଶ୍ୟ ରହିଥିଲେ ମଧ୍ୟ ଆଇନଗତ ଦୃଷ୍ଟିରୁ ଏହା ଦଣ୍ଡନୀୟ ଅପରାଧ ସତ୍ତ୍ୱେ ସମାଜକୁ ଯାଉଛି କୁସଂସ୍କାରର ବାର୍ତ୍ତା। ବିଶେଷ କରି ଗଞ୍ଜାମର ଗ୍ରାମାଞ୍ଚଳ ବିଭିନ୍ନ ସମୟରେ ପୌରାଣିକ ନାଟକ ପରିବେଷଣ ବେଳେ ଏପରି ନିରୀହ ଜୀବମାନଙ୍କୁ ନେଇ ଖେଳାଯାଉଥିବା ଘଟଣା ସମ୍ମୁଖକୁ ଆସୁଥିଲେ ବି ପ୍ରଶାସନ ଜଳକା ସାଜୁଛି।